ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଓଡ଼ିଆ ପକ୍ଷ ଅବସରରେ ଯୁବ ଲେଖକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ ଯୋଗଦେଇ ଭଦ୍ରକର ଐତିହ୍ୟ, ସଂସ୍କୃତି ସାରା ଓଡ଼ିଶାରେ ଅନନ୍ୟ ଏବଂ ଯେଉଁ ଲେଖକମାନେ ନିଜ କଲମ ମୁନରେ ଏହାକୁ ସମଗ୍ର ସମାଜ ନିକଟରେ ଉପସ୍ଥାପନ କରୁଛନ୍ତି, ସେମାନେ ନିଶ୍ଚୟ ଜଣେ ଜଣେ ସଫଳ ବ୍ୟକ୍ତିତ୍ୱ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଯୁବକମାନେ ଶକ୍ତିର ଉତ୍ସ ତଥା ଲେଖା ମାଧ୍ୟମରେ ନିଜର ସାମାଜିକ ପ୍ରତିବଦ୍ଧତା ବଜାୟ ରଖିଲେ ସେମାନେ ସବୁ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ମହିଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଅଭୟ ଦାସ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ହିମାଦ୍ରି ନନ୍ଦିନୀ ବିଶ୍ୱାଳ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଲେଖନୀ ମାଧ୍ୟମରେ କିପରି ନିଜକୁ ସଫଳ କରିହେବ, ସେ ନେଇ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଶିକ୍ଷକ ଗୌତମ ମହାରଣା ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ସାଧାରଣ ଜ୍ଞାନ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ସଂସ୍କୃତି ଅଧିକାରିଣୀ ତନୁଜା ସିର୍କା ମଞ୍ଚ ପରିଚାଳନା କରିଥିବା ବେଳେ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ତ୍ରିଲୋଚନ ପଣ୍ଡା।
ଇଏ ଗୋଟିଏ ଓଡ଼ିଆ ପକ୍ଷ ପାଳନ ଅବସର ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ନୂତନ ବାର୍ତ୍ତା ଦେଉଛି। ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ, ଅର୍ଥ ଉତ୍କଳ ଦିବସ ଠାରୁ ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଭିତରେ ଓଡ଼ିଆ ବିବିଧ ବର୍ଗର ଲୋକଙ୍କୁ ଆମେ ଉଜ୍ଜୀବିତ କରିବା, ତାକୁ ଉନ୍ନତ କରିବା, ତାଙ୍କ ଭିତରେ ଗୋଟେ ଓଡ଼ିଆତ୍ୱ ଭାବ, ଉତ୍କଳୀୟର ଭାବ ଉଜ୍ଜୀବିତ କରିବାର ବିଚାରଧାରା ଆମେ ପ୍ରଦାନ କରୁଛୁ। ଆଜି ହେଉଛି ଯୁବ ଲେଖକ ସମ୍ମିଳନୀ। ଯୁବକମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଶକ୍ତି ସମ୍ପନ୍ନ ଏକ ଉତ୍ସ। ସେଇ ଉତ୍ସକୁ ଯଦି ସମାଜର କଲ୍ୟାଣ କାର୍ଯ୍ୟରେ ଲଗେଇବା, ସମାଜରେ ଥିବା ବିଭିନ୍ନ ଅଭାବ, ଯଥା ଜ୍ଞାନର ଅଭାବ, ଧନର ଅଭାବ ଏବଂ ବିଭିନ୍ନ ପ୍ରକାର ଯେଉଁ ଶକ୍ତିର ଅଭାବ ବର୍ତ୍ତମାନ ଚାଲିଛି, ଯେଉଁ ଦୁର୍ଜନମାନେ ବର୍ତ୍ତମାନ ସଜ୍ଜନଙ୍କୁ ଯେଉଁ କଷ୍ଟ ଦେଉଛନ୍ତି, ଅଜ୍ଞାନୀମାନେ ଜ୍ଞାନମାନଙ୍କୁ ବର୍ତ୍ତମାନ ଯେଉଁ କରୁଛନ୍ତି, ସମାଜରେ ଜ୍ଞାନର ବୃଦ୍ଧି ପାଇଁ, ସମାଜରେ ନ୍ୟାୟର ବୃଦ୍ଧି ପାଇଁ, ସମାଜରେ ପ୍ରକୃତ ସତ୍ୟର ବୃଦ୍ଧି ପାଇଁ ଯଦି ଯୁବକମାନେ ବର୍ତ୍ତମାନ ଚେଷ୍ଟା କରିବେ, ମୋର ଯାହା ବିଶ୍ୱାସ, ସମାଜରେ କେବେ ଅଜ୍ଞାନ ରହିବନି, ଅନ୍ୟାୟ ରହିବନି। ଧୀରେ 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 ସମାଜରେ ଶୁଭ ବାର୍ତ୍ତାଟି ଆସିବ। ମୁଁ ଆଶା କରୁଛି ଯୁବବନ୍ଧୁମାନେ ବର୍ତ୍ତମାନ ଯେଉଁ ଯେଉଁ ଜ୍ଞାନ ଆହରଣ କରିଛନ୍ତି, ସୁନ୍ଦର ଭାବରେ ନିଜର ବିଚାର ଲେଖନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ଏବଂ ସମାଜରେ ସୁବାର୍ତ୍ତାଟିଏ ଦିଅନ୍ତୁ। ତାହେଲେ ସମାଜ ନିଶ୍ଚିତ ତାର ପୂର୍ବ ସ୍ଥିତିକୁ ଆସିବ ଏବଂ ସମାଜର ସମସ୍ତେ ଭଲ ମଣିଷ ହେଇପାରିବେ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।